ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, କ'ଣ ଏଇ ଆନ୍ଦୋଳନ କ'ଣ ପାଇଁ?
ଆଜି ଆପଣମାନେ ଦେଖୁଛନ୍ତି, ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କଲେ ବିଧାନସଭାରେ। ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଲଜ୍ଜାଜନକ ଘଟଣା। ଓଡ଼ିଆ ଜାତି ପାଇଁ, ଓଡ଼ିଶାର ମାଟି ପାଇଁ ଆଜି ଗୋଟେ ନିନ୍ଦନୀୟ ଘଟଣା ହେଇଛି। ସାରା ଭାରତବର୍ଷରେ ଓଡ଼ିଶା ଲଜ୍ଜିତ ହେଇଛି। ତାର ପ୍ରତିବାଦରେ ଆମେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଗୃହରେ ବାରମ୍ବାର କହିସାରିଛୁ, କିନ୍ତୁ ତଥାପି ମଧ୍ୟ ନ ଶୁଣିବାରୁ ଆମେ ଆଜି ମହାମହିମ ରାଜ୍ୟପାଳ ପାଖକୁ ଯାଉଛୁ ଦାବିପତ୍ର ଦେବା ପାଇଁ।
ବିଜେପି ସବୁବେଳେ କହୁଛି ଯେ କ୍ଷମା ମାଗିବୁ ନାହିଁ, ତାଙ୍କର ଏଠି ପ୍ରଭାରୀ କହୁଛନ୍ତି, ବିଜେପି କହୁଛି, ଏ କେମିତି ଦେଖୁଛନ୍ତି ଏ ପ୍ରଶ୍ନ?
ନିଶ୍ଚିତ ଭାବରେ ଏଇଟା ଆହୁରି ନିନ୍ଦନୀୟ ଘଟଣା। ବିଜେପି ଯଦି ଦଳ ପକ୍ଷରୁ ସେ କହୁଛି ଯେ ଆମେ ତାଙ୍କ ସାଙ୍ଗରେ ଅଛୁ, ଏଇ ଭୁଲ କାମକୁ, ଏଇ ନିନ୍ଦନୀୟ କାମକୁ ସେମାନେ ପ୍ରଶ୍ରୟ ଦେଉଛନ୍ତି। ସାରା ଚାଷୀ କୂଳକୁ, ସାରା ଓଡ଼ିଶାକୁ ସେମାନେ ଶିଖାଉଛନ୍ତି ଯେ ଏମିତି ସାନିଟାଇଜର ପିଇବାକୁ। ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା।